ସବୁଦିନେ ବାଡ଼େଇଥିଲା, କିନ୍ତୁ କୋଉଦିନ ଏମିତି କରୁନଥିଲା।
ପଇସା ମିଳିଲାକୁ ଏବେ 5-6 ଦିନ ହେଲା ଏକପଟିଆ ପିଇକିରି ବାଡ଼ଉଛି।
ସକାଳୁ
ଆସିଲେ ସେ କବାଟ ବାଡ଼େଇଥିଲେ 2 ଦିନ ଧର। ସେ ବାଡ଼ା ପିଟା କରିବେ, ଆମେ କବାଟ ଖୋଲିନୁ ଟୋଟାଲି। ତାପରେ ସେ କୁଆଡ଼େ ଗଲେ କ'ଣ ସେଇଠୁ ଆମେ ଆଉ ଜାଣିନୁ। କବାଟ ଦେଇକି ସେତେବେଳୁ ଅଛୁ।
ସକାଳୁ ଆଜ୍ଞା, ରାତିରେ ମୁଁ କିଛି ଜାଣିନି। ମୁଁ କାମକୁ ଯାଇଥିଲି ଢଳେଇ କାମକୁ, ଆସିଲା ବେଳକୁ 8:30 9ଟା ରାତି ହେଲାଣି।
ମଦ ଖାଇକିରି ଆଇଲେ ହେଡୁ ସିଆଡୁ କହେ ମାଡ଼ ଗୋଳ କରିଦେଇ।
ଜୋଇଁ ପୁଅ ତ ଘରକୁ ଆଇଥିଲା, ମୁଁ କାଣେ ଜାଣିବି?
4 ଦିନ ହେଲାଣି ସବୁଦିନେ ମତେ ବାଡ଼ଉଥିଲେ, କିନ୍ତୁ ରାତିରେ ବାଡ଼ ପିଟା କରିଥିବୁ, ସକାଳ ପାଇଲେ ଯୋଉଟାକୁ ସେଇଟା ଗୋଟେ ହେଇକିରି। ଘରେ ଥିଲେ, ଘରେ ଥିଲେ। ମତେ ବାଡ଼େଇଲେ, ବାଡ଼େଇଲାକୁରୁ ମୁଁ ତଳେଇ ହେଇକିରି ନୁକିକିରି ଥିଲି। ମତେ ମୋ ନାଁ ତ ଲକ୍ଷ୍ମୀ। ମୁଁ ତ ସେଇଠି ଭଡ଼ାକୁ ରହୁଥିଲି।
କଳାଭୂମି ତାରିଣୀ ବସ୍ତି।
ମତେ କେଡ଼ା ବଡ଼ କଥା।
ନିଜ ଘର ଆଜ୍ଞା ଆମର ଗଞ୍ଜାମ ଚୋପରା। 10-12 ବର୍ଷ।
ସବୁଦିନେ ତ ମତେ ସେଇ କଥା।
ହଁ, କହିଲେ? କେମିତି ଲାଗେ ସେ କଥା ମୁଁ କିଛି ଜାଣିନି। ହଁ, ଶ୍ୟାମ ଗୌଡ଼ ମୋ ନାଁ।
ମୁଁ ତ କିଛି ଜାଣିନାହିଁ।
ଶ୍ୱଶୁର।
ତ ସେମିତି କରୁଥିଲେ। କେଡ଼େ ଗାଏ କଥା।
କ'ଣ ମୋ ଶୁଭା ଯାଉନି।
କେତେବେଳେ ଜାଣିଲେ ଆପଣ ଯେ ଏମିତି ହେଇଛି?
ସକାଳୁ ଜାଣିଲି ଆଜ୍ଞା ମୁଁ।
କଣ କାଲି ରାତିରେ କଣ ହେଇଥିଲା ସକାଳୁ ଏମିତି?
ସକାଳୁ ଆଜ୍ଞା, ରାତିରେ ମୁଁ କିଛି ଜାଣିନି। ମୁଁ କାମକୁ ଯାଇଥିଲି ଢଳେଇ କାମକୁ, ଆସିଲା ବେଳକୁ 8:30 9ଟା ରାତି ହେଲାଣି। ଆଉ ସେ ବିଷୟବସ୍ତୁ ମୁଁ କିଛି ଜାଣିନି। ଆଙ୍କେ ଯାଇଥିଲେ ମିଟିଂ, ଗୋଟେ ଗାଡ଼ି ଚଲାଉଥିଲେ।
କଣ ଅଛି, ରାତିରେ ଥିଲେ ଘରେ ସ୍ୱାମୀ ଆପଣ?
ରାତିରେ ଘରେ ଥିଲେ। 3ଟା ବେଳକୁ ଗାଡ଼ି ଚଲେଇକିରି ଆଇକିରି ଘରେ ଥିଲେ। ରାତିରେ ଆଉଥରେ ସନ୍ଧ୍ୟାରେ ଯାଇକିରି ପିଇକିରି ଆଇକିରି ମୋ ସାଙ୍ଗରେ ସବୁଦିନେ ଡେଲି ମାଡ଼ଗୋଳ କରେ। ମଦ ଖାଇକିରି ଆଇଲେ ହେଡୁ ସିଆଡୁ କହେ ମାଡ଼ଗୋଳ କରିଦେଇ।
କାହିଁକି ମାଡ଼ଗୋଳ କଣ ପାଇଁ କରନ୍ତି?
ସଦାବେଳେ ପିଇକିରି ଆଇଲେ ମାଡ଼ଗୋଳ କରୁଦେଇ, ଏମିତି କଲି ସେମିତି କଲି ବୋଲି କହିକିରି। ତଥାପି ଗାଡ଼ି ଚଲାଉଥିଲେ।
ମଇଳା ଗାଡ଼ି ଚଲାଉଥିଲେ।
କୋଉ ଗାଡ଼ି?
ଏ ଯୋଉ ଅଳିଆ ଗାଡ଼ି, ସେଇ ଗାଡ଼ି ଚଲାଉଥିଲେ। ଏବେ ତ ମାସ ଦେଢ଼ ମାସ ହେଲା, 2 ମାସ ହେଲା। କେଡ଼େ କଥା କରିଦେଲା ମତେ, କେଡ଼େ ତାରେ ଥୋଇଦେଲା।
କିଛି ଅଛି କାହା ଉପରେ କି?
କିଛି ମୁଁ ଜାଣିନାହିଁ।
ଜାଣିନୁ ପରା ରେ ବାବା।
ସନ୍ଦେହ କିଛି ବୋଲି କିଛି ଜାଣିନାହିଁ।
କେମିତି କହିପାରିବି ଆଜ୍ଞା? ମୁଁ ତ କେମିତି କହିପାରିବି କଥା? ମାନେ ମୁଁ କ'ଣ ଜାଣିଛି କହିବି କଥା ମୁଁ ସବୁ?
ସବୁଦିନେ ବାଡ଼େଇଥିଲା, କିନ୍ତୁ କୋଉଦିନ ଏମିତି କରୁନଥିଲା। କାଲି କେମିତି କଲା ମୁଁ ତ ଜାଣିନାହିଁ।
ମୁଁ କିଛି ଜାଣିନି, ସକାଳୁ ଜାଣିଛି। ଲୋକ ଜାଣିଲା, ଲୋକ ଆଇଲା ଗୁରୁ ମୁଁ ଜାଣିଛି, କିଛି ଜାଣିନି।
ମୁଁ ତ କିଛି ଜାଣିନାହିଁ।
10 8ଟା ରାତି ହେଲାଣି, ଢଳେଇ ପକେଇକିରି ଆଇଲି।
କଥା କରିଦେଇଛନ୍ତି।
ଘରେ ରାତିରେ ଘରେ ଥିଲେ ନା ଘରୁ ପଳେଇଥିଲେ?
ନାଇଁ, ରାତିରେ ମୁଁ ତ 8ଟା ରାତିକି ଢଳେଇ ପକେଇକିରି ଆଇଲି।
କେଡ଼େ ବଡ଼ କଥା କଲା।
ସେ ଯୋଉ ତାଙ୍କ ସ୍ତ୍ରୀ ଯୋଉ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କଣ ଡେଲି ଝଗଡ଼ା ମାରଗୋଡ଼ ହୁଏ ମଦକୁ ନେଇ?
ମଦ ଖାଇକିରି ଏବେ ଗାଡ଼ି ଚଲାଉଥିଲା ଯେ ପଇସା ମିଳିଲାକୁ ଏବେ 5-6 ଦିନ ହେଲା ଏକପଟିଆ ପିଇକିରି ବାଡ଼ଉଛି,
ସକାଳୁ ସେଇଟା
ସବୁ କଣା କଣା କରି ପକେଇଛି। ବାଡ଼ଉଥିଲା, ସେ ଲୁକିକିରି କୋଉଠି ଥିଲା, ସିଏ ଥିଲା, ଆମେ ଲୁକିକି ତ ଅଛି। ହଁ, ତ ସବୁଦିନ ହଉଛି, ଆଉ ଯାଇ କୋଉଠି ଥିବ ସିଏ ଏମିତି ଯାଇକିରି ଏମିତି କରିଛି କି କିଏ ବାଡ଼େଇଛି, ଆମେ କିଛି
ତାଙ୍କର ଆଗରୁ କାହା ସାଙ୍ଗେ ଶତ୍ରୁତା ଥିଲା କି ଆଗରୁ?
ଜାଣିନୁ ବାପା, କିଛି ଜାଣିନୁ। ଜୋଇଁ ପୁଅ ତ ଘରକୁ ଆଇଥିଲା, ମୁଁ କାଣେ ଜାଣିବି?
ମୁଁ ତ କୋଉଭଳି କହିବି?
କିଛି ଜାଣିନି ମୁଁ।
କେଡ଼େ ବେଗା କେଡ଼େ କଥା।
ସକାଳୁ ସେ ତ ଲୋକ ଏମିତି କାଳେ ହଉଛି ବୋଲି ସେଇଟା ହେଇ ହେଇ କାନ୍ଦି କାନ୍ଦିକିରି ଏମିତି ବଇଛି ପିଲା। ବୁଢ଼ା କାଗଲା ରାତି ପାଇଲା ଗୁରୁ ଉଠିଲି, ମୁଁ କହିଲି କୁଆ ଗଲା କେଜାଣି, ଏମିତି କହିକିରି ଏମିତି ଖଣ୍ଡେ ବାଟ ଯାଇଛି। ଲୋକ କହିଲେ ସେ ମଧୁସୂଦନ ପାର୍କ ସେଥିକା ଗଛରେ ରସି ଲଗେଇଛି ବୋଲି ଏତିକି ଲୋକ କହିଲା। ଆଉ
ଆପଣ ଯେତେବେଳେ ଦେଖିଲେ ସେ ପାର୍କ ପାଖରେ ସେ ଝୁଲୁଛନ୍ତି ଯୋଉ ଅବସ୍ଥାରେ, ଆପଣ ଲାଗୁଛି ସେ ନିଜେ ଝୁଲୁଛନ୍ତି ନା କିଏ ମାରିକି ଝୁଲେଇ ଦେଇଛି?
କେଜାଣି, ମୁଁ ଜାଣିନି ପରା। ସେମିତି ରହିଛି, ସେମିତି ଯେ କାମ ମୁଁ ଦେଖିକି ଆଉ।
କରିଥାନ୍ତା ବେଲେ।
ଦେଖନ୍ତୁ, ଏବେ ଆମେ ଅଛୁ ସେ ମର୍ଚୁରୀ ପାଖେ। ପରିବାର ଦେଖନ୍ତୁ, ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଯେଉଁଠୁ କୁହାଯାଉଛି ଏପଟେ ତାଙ୍କର ଶ୍ୱଶୁର ମଧ୍ୟ ସେ ତାଙ୍କର ଅବସ୍ଥା ମଧ୍ୟ ଦେଖନ୍ତୁ, ସେ କ'ଣ କରିବେ ଜାଣିପାରୁନାହାନ୍ତି, ଯେହେତୁ ତାଙ୍କ ଝିଅର ସ୍ୱାମୀର ଅବସ୍ଥା ଏମିତି ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ଶାଶୁ, ସେ ମଧ୍ୟ ଜାଣିପାରୁନାହାନ୍ତି କ'ଣ କରିବେ। ରାତିରେ ତ ସବୁବେଳେ ତାଙ୍କ କହିବା କଥା, ଯେତେବେଳେ ତାଙ୍କ ଜୋଇଁ ଆସନ୍ତି ରାତିରେ ମଦ ପିଇକି ତାଙ୍କ ଝିଅକୁ ମାଡ଼ଗୋଳ କରନ୍ତି। କିନ୍ତୁ କିଛି ଦିନ ହେଲା ଦରମା ପାଇନଥିଲେ, ହଠାତ୍ ସେ କିଛି ଦରମା ପାଇବାରୁ ତେଣୁ ସେ ମଦ ପାଣି ପିଉଥିଲେ, ଘରେ ଆଣି ଗଣ୍ଡଗୋଳ କରୁଥିଲେ, ମାଡ଼ଗୋଳ କରୁଥିଲେ। ତେଣୁ ଦେଖନ୍ତୁ, ଏଇଟା ସବୁଠୁ ବଡ଼ କଥା ହେଉଛି ଏ ମଦକୁ ନେଇକି ହୁଏତ ଏଇଟା ହେଇପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ସେ ମଧୁସୂଦନ ପାର୍କ ପାଖରେ ଯେତେବେଳେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ସେଥିରେ ଗାମୁଛା 3 ଖଣ୍ଡ ହେଇଥିଲା। ତେଣୁ ପ୍ରକୃତରେ କିଏ ତାଙ୍କୁ ଏମିତି ମାରି ଦିଆଯାଇଛି କି କ'ଣ ରହିଛି ରହସ୍ୟ, ସେଇଟା ତଦନ୍ତ ପରେ ଜଣାପଡ଼ିବ। ଏବେ ଆମେ ମର୍ଚୁରୀରେ ଅଛୁ, ମର୍ଚୁରୀରେ ହିଁ ଜଣାପଡ଼ିବ, ଯେତେବେଳେ ପୋଷ୍ଟମର୍ଟମ୍ ହେବ ତାପରେ ରିପୋର୍ଟ ଜଣାପଡ଼ିବ।
ବାବାକୁ ବାଡ଼େଇ, ବାବା ଖାଲି ବାଡ଼େଇବା ଦେଖିଥିଲ, ତାପରେ କୁଆଡ଼େ ଗଲେ?
ତାପରେ ଘରୁ ବାହାରିକି ଗଲେ।
ଖାଇକିରି ଗଲେ ନା ନାଇଁ ଖାଇକି ଯାଇନଥିଲେ?
ଖାଇନଥିଲେ।
ଖାଇନଥିଲେ। କେତେବେଳକୁ ଗଲେ ରାତିରେ? ତମେ ଶୋଇବା ପୂର୍ବରୁ ନା ପରେ?
ଶୋଇବା ପୂର୍ବରୁ।
ବାବାଙ୍କୁ କିଏ ତାଙ୍କ ସାଙ୍ଗମାନେ କିଏ ଡାକିକି ନେଇଥିଲେ?
ମୁଁ ଜାଣିନି।
ବାବା ରାଗିକି ଥିଲେ ନା ରାଗି ନଥିଲେ?
ରାଗିଥିଲେ।
ରାଗିଥିଲେ।
ସିଏ ତାଙ୍କର ମାନେ 2 ଦିନ 3 ଦିନ ହେଲାଣି କ'ଣ ଝଗଡ଼ା ଝାଣ୍ଟି ହେଉଥିଲେ। ତାପରେ ଆପଣଙ୍କ କାଲି ସନ୍ଧ୍ୟାରେ ସେ କ'ଣ ବାଡ଼ାପିଟା ହେଇଛନ୍ତି। ପହରଦିନ ବି ବାଡ଼ିଆ ପିଟା ହେଇଥିଲେ, କାଲି ବି କ'ଣ ବାଡ଼ିଆ ପିଟା ହେଇଛନ୍ତି। ତାପରେ ଦିଦି ଜଣ ଆମ ଘର ଟିକେ ଆସିଲା, ଆସିଲା ପରେ ମୁଁ କହିଲି ହଉ ଛାଡ଼, କବାଟ ଦେଇକି ଆମର ରହିଗଲୁ। ତାପରେ ଆସିଲେ, ସେ କବାଟ ବାଡ଼େଇଥିଲେ 2 ଦିନ ଧର। ସେ ବାଡ଼ା ପିଟା କରିବେ ବୋଲି ଆମେ କବାଟ ଖୋଲିନୁ ଟୋଟାଲି। ତାପରେ ସେ କୁଆଡ଼େ ଗଲେ କ'ଣ ସେଇଠୁ ଆମେ ଆଉ ଜାଣିନୁ। କବାଟ ଦେଇକି ସେତେବେଳୁ ଅଛୁ, 1:30 ପାଖାପାଖି ହେବ ସେତେବେଳୁ ପର୍ଯ୍ୟନ୍ତ କବାଟ ବାଡ଼େଇଛନ୍ତି ସେ। ତାପରେ ଆଉ ବାଡ଼େଇ ନାହାନ୍ତି କବାଟ।
ଆଚ୍ଛା।
ସେତିକି।
ତାପରେ କେତେବେଳେ ଦେଖିଲେ, କେତେବେଳେ ମାନେ ଭିଣେଇଙ୍କ ଅବସ୍ଥା ଏମିତି ହେଇଛି ବୋଲି?
ସକାଳ ହିଁ ଦେଖିଲେ ଆମେ 5:30 ବେଳେ।
କିଏ ଖବର ଦେଲା?
ବାବା ଯାଇଥିଲେ, ଦେଖିକି ଆସିଲେ। ତାପରେ ଦେଖିକି ଆସିଲା ପରେ ମୁଁ ଜାଣିଲି।
ସେଇଠି ଅଛନ୍ତି? ସେ କେମିତି ଜାଣିଲେ?
ଖୋଜିବାକୁ ଯାଇଥିଲେ ନା ସେ।
ତମ ଘରଠୁ ଯୋଉଠି ପଡ଼ିଥିଲା ତାଙ୍କ ମୃତଦେହ, ସେଇଟା କେତେ ଦୂର?
500 ମିଟର ଭିତରେ ହେବ।
500 ମିଟର। ଆପଣ ସେ ରହୁଛନ୍ତି ପୋଖରୀପୁଟ ପାଖରେ?
ପୋଖରୀପୁଟ ତାରିଣୀ ବସ୍ତିରେ ଆମେ ରହୁଛୁ।
ତାରିଣୀ ବସ୍ତି।
ହଁ।
ଦେଖନ୍ତୁ, ଏ ହେଉଛି ସେଇ ଚିତ୍ର ଭୁବନେଶ୍ୱରର ଯେଉଁ ମର୍ଚୁରୀ ରୁମ୍ର। ଏଇଠି ଆସି ସେମାନେ କାନ୍ଦୁଛନ୍ତି, ଏଇମାନେ ବାହୁନି ହେଉଛନ୍ତି, ଜାଣିପାରୁନାହାନ୍ତି କେମିତି ତାଙ୍କର ଘଟିଥିଲା, କେମିତି ତାଙ୍କର ମୃତ୍ୟୁ ହୋଇଥିଲା। ସେଇଟା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି ଏବଂ ସନ୍ଦେହ ଯଦି ବା କାହାକୁ ନାହିଁ, ତଥାପି ଯେତେବେଳେ ପୋଲିସ ଟିମ୍ ଯିବ, ତାପରେ ସାଇଣ୍ଟିଫିକ୍ ଯିବ, ସବୁ ତଲାସ କଲା ପରେ ଜଣାପଡ଼ିବ। ଆମେ ମଧ୍ୟ ଆପଣଙ୍କୁ ୟାର ଅପଡ଼େଟ୍ ଖବର ଦେବୁ, ସୂଚନା ଦେଉଥିବୁ କି ପ୍ରକୃତରେ ମୃତ୍ୟୁର ରହସ୍ୟ କ'ଣ, ୟା ପଛରେ କାହାର ହାତ ଅଛି ନା ନିଜେ ସେ ଷ୍ଟେପ୍ ନେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।